Hello friends, Odisha Staff Selection Commission ବା OSSSCର ଆପଣମାନଙ୍କ ପାଇଁ ତିନୋଟି ଅପଡ଼େଟ୍ ଯାହାକି 7 ତାରିଖରେ ରିସେଣ୍ଟଲି ଅପଡ଼େଟ୍ ଛାଡ଼ିଛି। କ'ଣ ରହିଛି ସେ ତିନୋଟି ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ବା ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSCର ବର୍ତ୍ତମାନ ପାଇଁ ତିନୋଟି ଅପଡ଼େଟ୍ ଆସିଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ଦେଖନ୍ତୁ, ଗୋଟେ ପ୍ରଥମ ଅପଡ଼େଟ୍ ରହିଛି, 7 ତାରିଖ ରହିଛି, ଯାହାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଯାହାକି ରିକ୍ୱାରମେଣ୍ଟ ଥିଲା senior cameraman photographer, okay, ଯାହାକି ଆସିଷ୍ଟାଣ୍ଟ ଅପରେଟର 2022ର, ଯାହାକି ଆପଣମାନେ କ୍ଲିକ୍ କରି ଲେଖା ହେଇଥିବ "Click the download the admit card", ସେଠି କ୍ଲିକ୍ କରିକି ଆପଣ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଓକେ, ସେକେଣ୍ଡ ଦେଖନ୍ତୁ, ଆପଣଙ୍କର ରହିଛି ଅନଲାଇନ୍ ଆପ୍ଲିକେସନ୍ ରିଜେକ୍ଟେଡ଼, ଆପଣଙ୍କ ରିଜେକ୍ଟ ଲିଷ୍ଟ ଆସିଯାଇଛି, ଯାହାକି ଲେବୋରେଟାରୀ ଆସିଷ୍ଟାଣ୍ଟ ଅଣ୍ଡର, ଯାହାକି ଆପଣ ଜାଣିଥିବେ ଲେବୋରେଟାରୀ ଆସିଷ୍ଟାଣ୍ଟ ଯାହାକି ଆପଣଙ୍କର ବାହାରିଥିଲା 20/9/2022ରେ ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରିଥିଲା, ଆଡ଼ଭର୍ଟାଇଜଟି ବାହାରିଥିଲା। ତାର ଆପଣଙ୍କର ବର୍ତ୍ତମାନ ପାଇଁ ରିଜେକ୍ଟ କେତେ ଜଣ ହେଇଛନ୍ତି ଏବଂ କେତେ ଜଣ ପକେଇଛନ୍ତି, କେତେ ଜଣ ରିଜେକ୍ଟ ହେଇଛି, ତାଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯାଇଛି। ଓକେ, କ'ଣ ପାଇଁ ମଧ୍ୟ ରିଜେକ୍ଟ ହେଇଛି ସେ ମଧ୍ୟ ସମ୍ପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି। ଆପଣ ନିଜ ନିଜର ଦେଖିଦିଅନ୍ତୁ, ସିଲେ ଆପଣଙ୍କର ରିଜେକ୍ଟ ହେଇଛି କି ନାହିଁ ଆପଣ ନିଜେ ଚେକ୍ କରିଦିଅନ୍ତୁ। ଓକେ, ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଟେଲିଗ୍ରାମ ଆମର PDF file ସବୁ ମିଳିଯିବ ଆପଣଙ୍କୁ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଦେଖିପାରୁଥିବେ କେତେ ଜଣଙ୍କର 6874 34 ଜଣଙ୍କର ଆପଣଙ୍କର ଯାହାକି ସବମିଟେଡ଼ ହେଇଛି ଆପ୍ଲିକେସନ୍ ଟୋଟାଲ। ସେମାନଙ୍କର ରିଜେକ୍ଟେଡ଼ ହେଇଛି କେତେ ନା 2698ଟି ରିଜେକ୍ଟ ହେଇଛି। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର କେଉଁ କେଉଁ କାରଣ ସକାଶେ ରିଜେକ୍ଟ କରାଯାଇଛି ଆପଣଙ୍କର, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ରହିଛି। ଫୁଲ୍ ବହୁତ ଗୁଡ଼ିଏ ରହିଛି, ଯାହାକି ରହିଛି 342 ପେଜ୍ ରହିଛି। ଓକେ, ସେହିପରି ଆପଣ ମଧ୍ୟ ନିଜ ନିଜର ଚେକ୍ କରିଦେବେ, ଟେଲିଗ୍ରାମରେ ଆମର PDF ଫାଇଲ୍ଟି ପାଇଯିବେ। ଓକେ, ଦେଖନ୍ତୁ, ଆପଣ କ'ଣ ପାଇଁ ସେ ହେଇଛନ୍ତି ରିଜେକ୍ଟ, କେଉଁ କେଉଁମାନେ ହେଇଛନ୍ତି, ନିଜ ନିଜ ରୋଲ୍ ନମ୍ବର ବା ନିଜର ନାଁ ଦେଖି ମଧ୍ୟ ଆପଣ ନିଜେ ନିଜେ ଚେକ୍ କରିଦେବେ। ଓକେ, ସେହିପରି ଦେଖନ୍ତୁ, ନେକ୍ସଟ ରହିଛି ଅପଡ଼େଟ୍ଟି ଆପଣଙ୍କର ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଦେଖନ୍ତୁ, ଯାହାକି ଆପଣଙ୍କର କଣ୍ଡକ୍ଟ କରାଯିବ କମ୍ପ୍ୟୁଟର ବେସ୍ ଏକ୍ଜାମ୍, ଯାହାକି ରିଟେନ୍ ଏକ୍ଜାମ୍ କରାଯିବ, ଯାହା କାହାର ନା ଫଟୋଗ୍ରାଫର, କ୍ୟାମେରାମ୍ୟାନ୍। ସେହିପରି ରହିଛି PR department 2000 ଯାହାକି 22ରେ ରହିଛି। ଦେଖନ୍ତୁ, କେଉଁ କେତେଟା କେତେ କମ୍ପ୍ୟୁଟର ଆପଣ ବେସ୍ କରାଯିବ, କେବେ କରାଯିବ। ଦେଖନ୍ତୁ, ଆପଣଙ୍କର ରହିଛି କମ୍ପ୍ୟୁଟର ବେସ୍ କରାଯିବ ଏକ୍ଜାମ୍ 26/10/2022ରେ। ଆପଣ ଯାହାକି ଆଡ଼ଭର୍ଟାଇଜମେଣ୍ଟ ବି ବାହାରିଥିଲା, ଯାହା ଆପଣ ମଧ୍ୟ ପକାଇଥିଲେ, ଯାହାକି ବର୍ତ୍ତମାନ ଆମେ 16/11/2022ରେ ଆପଣଙ୍କର କ'ଣ ଏକ୍ଜାମ୍ଟି କରାଯିବ। ସେହିପରି ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ସବଜେକ୍ଟ ରହିଛି, ଆପଣ ଏକ୍ଜାମ୍ ଦେବେ, ତାର ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଛି। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ।